କ୍ଲିନିକ୍ ଭିତରେ ବସିଥିଲେ ସାର୍। ଆଜି ଅପେକ୍ଷାକୃତ ଅଳ୍ପ ଗହଳି ଥିଲା। ସାର୍ ନିଜ ମୋବାଇଲ ଦେଖିବାରେ ବ୍ୟସ୍ତ ଥିବାବେଳେ ଜଣେ ବ୍ୟକ୍ତି ଚାମ୍ବର ଭିତରକୁ ଆସିଲେ। ସାର୍ ମୁଣ୍ଡ ଉଠେଇ ଦେଖିବା ବେଳକୁ ସେଇ ବ୍ୟକ୍ତି ଜଣକ କହିଲେ, ସାର୍, ମୋ ଛୁଆର ଦେହ ଟିକେ ଖରାପ ଅଛି। ସାର୍ ବାହାରକୁ ଚାହିଁଲେ, ପୁଣି ପଚାରିଲେ, ଛୁଆ କାହିଁ? ଲୋକ ଜଣକ କହିଲା, ସାର୍, ସେ ଘରେ ଅଛି। ସାର୍ କହିଲେ, ତାକୁ ନେଇକି ଆସ, ଦେଖିବା। ଲୋକଟା କହିଲା, ନାଇଁ ସାର୍, କାଲି ତାକୁ ଜ୍ୱର ହେଇଥିଲା ବୋଲି ଡାକ୍ତରଖାନା ନେଇଥିଲି ଯେ ସେମାନେ ଔଷଧ ଦେଇଛନ୍ତି। ସାର୍ କହିଲେ, ତାହେଲେ ଅସୁବିଧା କ'ଣ ହେଲା? ସେ କହିଲା, ହେଲେ ବି ଔଷଧଟା କାଟୁ କରୁନି ବୋଧହୁଏ, ଜ୍ୱରଟା ଆଦୌ ଛାଡୁନି। ସାର୍ କହିଲେ, ସେମିତି ହେଲେ ପିଲାକୁ ନେଇକି ଆସିଥାନ୍ତ। ଲୋକଟା କହିଲା, ସାର୍, କାଲି ଡାକ୍ତରଖାନାରେ ସରକାରୀ ଔଷଧ ଦେଇଥିଲେ, ବୋଧହୁଏ ସେଇଟା କାମ କରୁନି, ତା ଜାଗାରେ ଏଇସବୁ ଔଷଧ ନେଇଛି, କାମ ଦେବ ନା? ଏମିତି କହି ସେ ପକେଟରୁ ମୁଠାଏ ଔଷଧ ବାହାର କରି ଦେଖାଇବା ବେଳେ ସାର୍ କହିଲେ, ମୁଁ କେମିତି କହିବି? ତମ ପିଲାକୁ ମୁଁ ଦେଖିନି, ତାକୁ କ'ଣ ହେଇଛି ନ ହେଇଛି ଜାଣିନି, ସେମିତିରେ କୋଉ ଔଷଧ କାମ କରିବ ନ କରିବ କେମିତି କହିବି? ସେ କହିଲା, ନାଇଁ ସାର୍, ଏଇ ଯୋଉ ସରକାରୀ ଔଷଧ ଲେଖିଛନ୍ତି ସେ ଔଷଧ ଆଉ ଏଇ ଔଷଧ ସମାନ କି ବୋଲି ପଚାରୁଥିଲି। ସାର୍ ଅନ୍ୟମନସ୍କ ହୋଇ କହିଲେ, କାଉଣ୍ଟରରେ ପଚାରିଦିଅ, ସେ କହିଦବ। ଲୋକଟା କହିଲା, ସେ ହିଁ ତ ଦେଇଛି ସାର୍। ସାର୍ କହିଲେ, ତାହେଲେ ଠିକ୍ ଦେଇଥିବ। ଲୋକଟା କହିଲା, ନାଇଁ ନାଇଁ, ଆପଣ ଟିକେ ଦେଖିଦେଲେ। ସାର୍ କହିଲେ, ରୋଗୀକୁ ନ ଦେଖି ତା ପାଇଁ ଭଲ ମନ୍ଦ କ'ଣ ହେବ ମୁଁ କହିପାରିବିନି, ବୁଝିଲ? ପିଲା ଛୁଆ କଥା। ଯଦି ତୁମେ ଘରକୁ ଗଲା ପରେ ସେଇ ଔଷଧ ଦେବା ପରେ ତମ ଛୁଆର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବ, ତାହେଲେ ସେଥିପାଇଁ କିଏ ଦାୟୀ ହେବ? ତମେ କ'ଣ କହିବ? କହିବ ଡାକ୍ତରଙ୍କୁ ଦେଖେଇଥିଲି, ସେ ତ ହଁ କହିଥିଲେ। ତାପରେ ସମସ୍ତେ କହିବେ କ'ଣ ନା ସେ ଡାକ୍ତରଟା ଭଲ ନୁହେଁ ନା କ'ଣ? ଲୋକଟା କ'ଣ କହିବ କିଛି ବୁଝିପାରିଲା ନାହିଁ। କହିଲା, ସେସବୁ କିଛି ହେବନି ସାର୍, ଏ ଔଷଧ ସବୁ ଠିକ୍ ଅଛି ନା ନାହିଁ ଖାଲି ସେତିକି କହିଦେଲେ। ସାର୍ କହିଲେ, ସେ ଔଷଧ ସବୁ ଉଠାଅ ଆଉ ବାହାରକୁ ଯାଅ, ଯଦି କାହାର ଦେହ ଦେଖାଇବାକୁ ଅଛି ସାଙ୍ଗରେ ନେଇକି ଆସ। ସାରଙ୍କ କଥା ଶୁଣିବା ପରେ ଲୋକଟା ବାହାରକୁ ଚାଲିଗଲା। କାଉଣ୍ଟର ପାଖକୁ ଯାଇ କହିଲା, ଭାରି ବିରକ୍ତିଆ ଡାକ୍ତରଟା, ଖାଲି ଏତିକି ପଚାରିଲି ଔଷଧ ସବୁ ଠିକ୍ ଅଛି କି ନାହିଁ, ତୁଚ୍ଛାଟାରେ ଗରଗର ହେଲା। ଜାଣିଛି ଫିଜ୍ ଦେଇନି ବୋଲି ଏସବୁ ହେଉଛି, ନହେଲେ ପାଖରେ ବସେଇ କେତେ ସ୍ନେହରେ କଥା ହେଉଥାନ୍ତା। ଶଳା ଲୋଭୀ ଡାକ୍ତରଟା।